ଅଙ୍ଗନବାଡି ଦିଦିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କଲା ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଙ୍ଗନବାଡି ଦିଦିଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କଲା ପରେ ଏମାନେ ନିଜ ଜୀବନକୁ ବିପନ୍ନ କରି ଘରୁ ବାହାରି ଆସିଥିଲେ ଓ ନିଜକୁ କରୋନା ମହାମାରୀ କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ଏମାନଙ୍କ ଏଭଳି ଦୁଃସାହସିକତା କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମଧୁମତୀ ଅଗ୍ରୱାଲ ଆଜି ଗରଦପୁର ସ୍ଥିତ ବହୁମୁଖୀ ଆଶ୍ରୟସ୍ଥଳ ଗୃହରେ ଗରଦପୁର ବ୍ଲକର ଗରଦପୁର, କଳାବୁଦା, ପଦ୍ମପୁର, ପାଟକୁରା, ପାଖଡ଼ ଓ ବେଡ଼ାରୀ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ ଗରଦପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମହାରାଜ ଓ ଗରଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରମାକାନ୍ତ ବେହେରା କରିଥିବା ବେଳେ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ବିଜେଡ଼ିର ରାଜ୍ୟସ୍ତରୀୟ ଯୁବନେତା ଶ୍ରୀଯୁକ୍ତ ରବି ସାମଲ ଉପସ୍ଥିତ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ଅଙ୍ଗନବାଡି ଦିଦିମାନଙ୍କ ଅଗ୍ରଣୀ ଭୂମିକାର ଭୂୟସୀ ପ୍ରଶଂସା କରିବା ସହିତ ବେଦ ଭାଇଙ୍କ ନାମରେ ଗଠିତ ସ୍ମୃତି ପରିଷଦର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ଗୁଣଗାନ କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପରିଷଦର ଉପସଭାପତି ଶ୍ରୀଯୁକ୍ତ ନବଘନ ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ଅଙ୍ଗନବାଡି ଦିଦିମାନଙ୍କୁ ସାର୍ଟିଫିକେଟ୍, ସାନିଟାଇଜର କିଟ୍ ଓ ଶାଲ ପ୍ରଦାନ କରି ସମ୍ମାନିତ କରିଥିଲେ।
ଏ ନେଇ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ ବହୁତ ଜୋରରେ ବ୍ୟାପିଥିଲା, ସେ ଗୋଟେ ଆହ୍ୱାନ ଦେଇଥିଲେ କି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏମାନେ ଆମର ଏଇ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ କି ଆଶା ଦିଦିମାନେ ହୁଅନ୍ତୁ, ସେ ତାଙ୍କ ପରିବାର ପ୍ରତି ଧ୍ୟାନ ନ ଦେଇ ତାଙ୍କର ଘର ଦ୍ୱାର ସବୁ ଛାଡ଼ିକି ଆମର ସମାଜରେ ସମସ୍ତଙ୍କ ଘରକୁ ଘର ବୁଲି ଦେଖୁଥିଲେ କି କେଉଁମାନେ କୋଭିଡ଼ ଆଫେକ୍ଟେଡ଼ ଅଛନ୍ତି କି ଯଦି ବି କୋଭିଡ଼ ଆଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ନେଇକି ହସ୍ପିଟାଲ ପହଞ୍ଚାଉଥିଲେ। ତେଣୁ ତାଙ୍କର ଯେତେବେଳେ ଆମେ ଘରେ କବାଟ ବନ୍ଦ କରିକି ରହୁଥିଲୁ, ସେ ସମାଜରେ ତାଙ୍କର ଏଇ ଅବଦାନଟି ଅତୁଳନୀୟ। ଆମ ସ୍ମୃତି ପରିଷଦ ତେଣୁ ଚିନ୍ତା କଲା କି ତାଙ୍କୁ ଆମେ
ଆଜି କେତେ ମାଆଙ୍କୁ ସମ୍ମାନିତ କରାଗଲା?
ପାଖାପାଖି 100 ହେବେ।
ବ୍ଲକର ଜିଲ୍ଲା ପରିଷଦ 11 ନମ୍ବର ଜୋନ୍, ଆମେ ଯେଉଁ 6ଟି ପଞ୍ଚାୟତ ଅଛି, ପଦ୍ମପୁର, ବେଡ଼ାରୀ, ପାଟକୁରା, ଗର୍ଦ୍ଦପୁର, ପାଖଡ଼, କଳାବୁଦା, ଏଇ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବଂ ସହାୟିକାମାନଙ୍କୁ ବେଦୁଭାଇ ସ୍ମୃତି ପରିଷଦ ତରଫରୁ ଯେଉଁ ଚାରିଟେବୁଲ ସଂସ୍ଥା ଅଛି ତା ତରଫରୁ କରୋନା କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ମାନିତ କରାଯାଇ ତାଙ୍କୁ ତାଙ୍କ କାର୍ଯ୍ୟକ୍ରମ ଶୈଳୀକୁ କେମିତି ଆଗକୁ ନେଇହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁ ସମ୍ମାନ କରିବା ଲକ୍ଷ୍ୟ ଥିଲା, ତାକୁ ଆଜି ଏହି ବେଦୁଭାଇ ସ୍ମୃତି ସର୍ବ ତରଫରୁ ସମ୍ମାନିତ କରାଯାଇଛି।
ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।